ଭାରତ ହେଉଛି ଗୋଟିଏ ନଦୀ ମାତୃକାର ଦେଶ। ଏଠାରେ ଛୋଟ ବଡ଼ ଅନେକ ଗୁଡ଼ିଏ ନଦୀ ପ୍ରବାହିତ। ତା ମଧ୍ୟରୁ ଆମେ ମୁଖ୍ୟ କେତୋଟି ନଦୀ କଥା ପଢ଼ିବା। ଏହି ନଦୀ ଗୁଡ଼ିକ ମଧ୍ୟରେ ବହୁତ ଗୁଡ଼ିଏ ନଦୀ ଉତ୍ତର ଭାରତରେ ପ୍ରବାହିତ ହୋଇଛି ଆଉ ବହୁତ ଗୁଡ଼ିଏ ନଦୀ ଦକ୍ଷିଣ ଭାରତରେ ପ୍ରବାହିତ ହୋଇଛି। ଏହି ନଦୀ ବିଷୟରେ ପଢ଼ିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଶବ୍ଦକୁ ବୁଝିବା, ଅର୍ଥାତ୍ ଯେମିତିକି ଜଳ ବିଭାଜିକା କାହାକୁ କୁହାଯାଏ। ତାହେଲେ ଜଳ ବିଭାଜିକା କହିଲେ ଆମେ କ'ଣ ବୁଝିବା ବା ୱାଟର ଡିଭାଇଡ଼। ଏଠି ଗୋଟିଏ ଚିତ୍ର ଦିଆଯାଇଛି ଯାହାକି ଜଳ ବିଭାଜିକା। ଯେକୌଣସି ଗୋଟିଏ ପାହାଡ଼, ପର୍ବତ କିମ୍ବା କୌଣସି ଗୋଟିଏ ଉଚ୍ଚ ଭୂମି, ଏହା ଗୋଟିଏ ଉଚ୍ଚ ଭୂମି ଯାହାକି କୌଣସି ଗୋଟିଏ ନଦୀର ଅବବାହିକା ଅଞ୍ଚଳ ତା'ର ଏ ପାର୍ଶ୍ୱରେ ଥାଏ ଏବଂ ଏ ପାର୍ଶ୍ୱରେ ଗୋଟିଏ ଅବବାହିକା ଅଞ୍ଚଳ ଥାଏ। ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରେ, ତାକୁ ଆମେ ୱାଟର ଡିଭାଇଡ଼ ବା ଜଳ ବିଭାଜିକା ବୋଲି କହିଥାଉ। ଠିକ୍ ସେହିପରି ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ସେଗୁଡ଼ିକୁ ଉପନଦୀ ବା ଟ୍ରିବ୍ୟୁଟାରୀ ବୋଲିକି କୁହାଯାଏ। ଏଇଭଳି ଏମିତି ମୁଖ୍ୟ ନଦୀ ଯାଇଥାଏ, ମୁଖ୍ୟ ନଦୀକୁ ଉପନଦୀ ଗୁଡ଼ିକ କ'ଣ କରିଥାନ୍ତି ନା ଜଳ ଯୋଗାଇଥାନ୍ତି। ଠିକ୍ ସେହିପରି ଆମେ ଦେଖିବା ଶାଖା ନଦୀ କ'ଣ। ତାହେଲେ ଶାଖା ନଦୀ କ'ଣ ନା ମୁଖ୍ୟ ନଦୀ, ଇଏ ରହିଲା ମୁଖ୍ୟ ନଦୀ, ମୁଖ୍ୟ ନଦୀରୁ ବାହାରି, ଏମାନେ ମୁଖ୍ୟ ନଦୀରୁ ବାହାରିଥାନ୍ତି। ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରକୁ ନେଇଯାଉଥିବା ନଦୀକୁ ଏହାର ଶାଖା ନଦୀ କୁହାଯାଏ। ମୁଖ୍ୟ ନଦୀ ତାର ନିମ୍ନ ଶଯ୍ୟାରେ, ଏଠି ଧର ସମୁଦ୍ର ରହିଲା ଏଇପଟେ, ସେ ନିମ୍ନ ଶଯ୍ୟାରେ କ'ଣ ହେଲା ନା ଭାଗ ଭାଗ ହେଇକି ଶାଖା ନଦୀ ହେଇଗଲା ଏବଂ ଏହି ଶାଖା ନଦୀ କ'ଣ କରେ, ମୁଖ୍ୟ ନଦୀର ଜଳକୁ ସମୁଦ୍ରକୁ ନେଇଥାଏ। ଏଠି କ'ଣ ହୁଏ ନା ପଟୁବାହକ, ଏଠୁ ପଟୁମାଟି ଉପର ଶଯ୍ୟାରୁ ପଟୁମାଟି ଆସିଲା, ପଟୁବାହକ ତ୍ରିକୋଣଭୂମି ଅଞ୍ଚଳରେ ନଦୀ ଅନେକ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୋଇଥାଏ। ଏଇ ତ୍ରିକୋଣଭୂମି ଅଞ୍ଚଳରେ ନଦୀ କ'ଣ ହେଇଥାଏ ନା ବହୁତ ଗୁଡ଼ିଏ ଶାଖା ନଦୀରେ ବିଭକ୍ତ ହୋଇଥାଏ। ତାପରେ ଦେଖିବା ଯେଉଁ ଅଞ୍ଚଳ ଗୋଟେ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀକୁ ଜଳ ଯୋଗାଇଥାଏ ତାକୁ ନଦୀର ଅବବାହିକା ବୋଲି କୁହାଯାଏ। ଆମେ ଏଇଠି ଦେଖିବା, ସପୋଜ ଏଇଟା ଗଙ୍ଗା ନଦୀ, ଗଙ୍ଗା ନଦୀ ଇଏ ହେଲା ମୁଖ୍ୟ ନଦୀ ଏବଂ ତାର ଯେଉଁ ଉପନଦୀ ଗୁଡ଼ିକ ୟାକୁ ଜଳ ଯୋଗାଇଥାନ୍ତି। ମନେ ରହିଲା, ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଇଥାନ୍ତି ସେଇ ଅଞ୍ଚଳଟିକୁ କ'ଣ କୁହାଯାଏ ନା ନଦୀର ଅବବାହିକା ବୋଲି କୁହାଯାଏ। ତାହେଲେ ଆମେ ଜାଣିବା ଭାରତରେ କେଉଁ ନଦୀର ଅବବାହିକା ଅଞ୍ଚଳ ସବୁଠାରୁ ବଡ଼। କୁହାଗଲା କ'ଣ ନା ଭାରତରେ। ଏଠି ଅବବାହିକା ଅଞ୍ଚଳ ଗୁଡ଼ିକୁ କଲରରେ ମାର୍କ କରାଯାଇଛି, ଯେମିତିକି ପିଙ୍କ କଲରରେ ଏଠି ଆମର ଗଙ୍ଗା ନଦୀର ଅବବାହିକା, ଇଏ ହେଉଛି ସିନ୍ଧୁ ନଦୀର ଅବବାହିକା। ତାହେଲେ ଆମେ ଦେଖିକି ଜାଣିପାରିବା ଯେ ଭାରତରେ ଗଙ୍ଗା ନଦୀର ଅବବାହିକା ସବୁଠାରୁ ବଡ଼। ତାହେଲେ ଏତିକି ଟର୍ମ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ହିମାଳୟରୁ ବାହାରିଥିବା ନଦୀ, ଏଇଗୁଡ଼ିକ ହେଉଛି ହିମାଳୟରୁ ବାହାରିଥିବା ନଦୀ, ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ଆଉ ଗଙ୍ଗା ନଦୀ। ଏହି ନଦୀ ଗୁଡ଼ିକ ହିମାଳୟ, ଏଠି ରହିଲା ହିମାଳୟ, ହିମାଳୟର ଅପର ପାର୍ଶ୍ୱରୁ ଜଳ ଗ୍ରହଣ କରିଥାନ୍ତି। ଏଇଭଳି ଭାବରେ ଅପର ପାର୍ଶ୍ୱରୁ ଜଳ ଗ୍ରହଣ କରିଥାନ୍ତି। ଏମାନେ ତିନି ଜଣ ହେଲେ ହିମାଳୟରୁ ବାହାରିଥିବା ନଦୀ, ବଡ଼ ବଡ଼ ନଦୀ ବା ମୁଖ୍ୟ ନଦୀ ତିନୋଟି କଥା ଆମେ ପଢ଼ିବା, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର କଥା ପଢ଼ିବା। ତାପରେ ଉପଦ୍ୱୀପୀୟ ନଦୀ, ଉପଦ୍ୱୀପ, ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଏଇ ଉପଦ୍ୱୀପରେ ଥିବା ନଦୀ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ଉପଦ୍ୱୀପରେ ଥିବା ମୁଖ୍ୟ ନଦୀ ଗୁଡ଼ିକ ବିଷୟରେ ପଢ଼ିବା। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି। ଏଇ ଉପଦ୍ୱୀପୀୟ ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପଶ୍ଚିମାଭିମୁଖୀ ନଦୀ ଏବଂ ପୂର୍ବାଭିମୁଖୀ ନଦୀ। ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ ପଶ୍ଚିମ ଦିଗରେ ପ୍ରବାହିତ ହୋଇକି ଆରବ ସାଗରରେ ପଡ଼ିଥାନ୍ତି ଏବଂ ପୂର୍ବାଭିମୁଖୀ ନଦୀ ଗୁଡ଼ିକ ପୂର୍ବ ଦିଗରେ ଗତି କରି ବଙ୍ଗୋପସାଗରରେ ପଡ଼ିଥାନ୍ତି। ମନେ ରହିଲା? ତାହେଲେ ଆମେ ପଢ଼ିବା ପୂର୍ବାଭିମୁଖୀ ନଦୀ ଗୁଡ଼ିକ ଭିତରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ କଥା। ଆହୁରି ବହୁତ ଗୁଡ଼ିଏ ନଦୀ ଅଛି ଯାହାକି ପୂର୍ବ ଦିଗରେ ପ୍ରବାହିତ ହୋଇ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ଠିକ୍ ସେହିପରି ପଶ୍ଚିମାଭି ନଦୀ ଗୁଡ଼ିକ ମଧ୍ୟମରେ ଆମେ ପଢ଼ିବା ଦୁଇଟି ବଡ଼ ବଡ଼ ନଦୀ କ'ଣ କ'ଣ?
ନର୍ମଦା ନଦୀ ଏବଂ ତାପ୍ତି ନଦୀ କଥା ପଢ଼ିବା। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ, ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଥାନ୍ତି ଏମାନେ ହେଉଛନ୍ତି ଚିରସ୍ରୋତା। ଏଇ ନଦୀ ଗୁଡ଼ିକ ହେଉଛି କ'ଣ ନା ଚିରସ୍ରୋତା। କାହିଁକି? ବର୍ଷ ସାରା ଏଇ ନଦୀରେ ଜଳ ପ୍ରବାହିତ ହୁଏ। କେମିତି ପ୍ରବାହିତ ହୁଏ ନା ହିମାଳୟରୁ, ଏଠି ହିମାଳୟ ରହିଛି, ହିମାଳୟରୁ ବରଫ ତରଳେ ଏବଂ ବରଫ ତରଳିକି ଏହି ନଦୀ ଗୁଡ଼ିକରେ ଜଳ ପ୍ରବାହିତ ହୋଇଥାଏ। ତେଣୁ ୟାକୁ ସୁନାବ୍ୟା ବୋଲି କୁହାଯାଏ। କିନ୍ତୁ ଉପଦ୍ୱୀପୀୟ ନଦୀ ଗୁଡ଼ିକ ଏହାର ବିପରୀତ। ଏହି ନଦୀ ଗୁଡ଼ିକ ବୃଷ୍ଟିପୃଷ୍ଟ, ବୃଷ୍ଟି ଦ୍ୱାରା ଜଳ ଏଥିରେ ପ୍ରବାହିତ ହୁଏ। ତେଣୁ ବର୍ଷ ସାରା ସମାନ ପରିମାଣର ଜଳ ଏଠାରେ ପ୍ରବାହିତ ହୁଏ ନାହିଁ, ଏହା ଋତୁକାଳୀନ। ତେଣୁ ଏହି ନଦୀ ଗୁଡ଼ିକ, ଉପଦ୍ୱୀପୀୟ ନଦୀ ଗୁଡ଼ିକ ସୁନାବ୍ୟା ନୁହନ୍ତି। ମନେ ରହିଲା ଏତିକି? ଆମେ ଯଦି ପ୍ରଶ୍ନ ପଡ଼େ ଯେ ପାର୍ଥକ୍ୟ ଦର୍ଶାଅ ଲେଖିବା ପାଇଁ ହିମାଳୟରୁ ବାହାରିଥିବା ନଦୀ ଆଉ ଉପଦ୍ୱୀପୀୟ ନଦୀ ଭିତରେ, ଆମେ ଏଇସବୁ ପାର୍ଥକ୍ୟ ଗୁଡ଼ିକୁ ଲେଖିବା। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ, ଏଇ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକୁ କ'ଣ କୁହାଯାଏ ନା ଟ୍ରାନ୍ସ ହିମାଲୟାନ ରିଭର ବୋଲିକି କୁହାଯାଏ। ହିମାଳୟର ଅପର ପାର୍ଶ୍ୱସ୍ଥ, ଏଇଟା ହେଲା ହିମାଳୟର ଅପର ପାର୍ଶ୍ୱ, ହିମାଳୟର ଅପର ପାର୍ଶ୍ୱସ୍ଥ ନଦୀ ବୋଲିକି କୁହାଯାଏ। ଅର୍ଥାତ୍ ହିମାଳୟର ଅପର ପାର୍ଶ୍ୱରୁ, ମାନେ ଏଇଟା ଆଉ ଗୋଟିଏ ଦେଶ, ଯାହାକି ଆଉ ଗୋଟିଏ ଦେଶରୁ କ'ଣ ହେଇଥାଏ ନା ଜଳ ଗ୍ରହଣ କରିକି ଇଏ ପ୍ରବାହିତ ହୋଇଥାଏ ଏହି ନଦୀ ଗୁଡ଼ିକ। କେଉଁ କେଉଁ ନଦୀ ଗୁଡ଼ିକ? ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଇଏ ହେଲା ମୁଖ୍ୟ ନଦୀ। ଆହୁରି ବହୁତ ଗୁଡ଼ିଏ ନଦୀ ଅଛି, ଛୋଟ ଛୋଟ ନଦୀ। ଆମେ କିନ୍ତୁ ଏଇ ତିନୋଟି ବଡ଼ ନଦୀ କଥା ପଢ଼ିବା। ନଦୀ ଗୁଡ଼ିକ, ଏଇ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଗଭୀର ଉପତ୍ୟକା, ଯାହାକି କେନିୟନ ଓ ନଦୀ ଖାତ ଦ୍ୱାରା ହିମାଳୟକୁ ଅତିକ୍ରମ କରିଛନ୍ତି। ମନେ ରହିଲା? ତାପରେ ଦେଖିବା ଆମେ ନେକ୍ସଟ, ଆମେ ଯେତେବେଳେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବିଷୟରେ ପଢ଼ିବା, ସେତେବେଳେ କେନିୟନ ଆଉ ଗଭୀର ଉପତ୍ୟକା ଭିତରେ ନଦୀ ଖାତ କ'ଣ ସେଗୁଡ଼ିକୁ ଜାଣିବା। ଦେଖିବା ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ। ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ କ'ଣ ନା ଛୋଟ। କାହିଁକି ଛୋଟ? କାରଣ ଏଗୁଡ଼ିକ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଛନ୍ତି। ବହୁତ ଗୁଡ଼ିଏ ଛୋଟ ନଦୀ ବାହାରିଛନ୍ତି। ତାଙ୍କ ଭିତରୁ ଦୁଇଟି ବଡ଼ ନଦୀ ହେଲେ ନର୍ମଦା ଆଉ ତାପ୍ତି। ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ, ଏଇ ପଶ୍ଚିମ ଦିଗରେ ପ୍ରବାହିତ ହେଇଥିବା ନଦୀ ଗୁଡ଼ିକ, ଏମାନଙ୍କର ମୁହାଣ, ମୁହାଣ କ'ଣ ନା ଯେଉଁଠି ସେମାନେ ସମୁଦ୍ରରେ ମିଶିଥାନ୍ତି, ଏଇଗୁଡ଼ିକ ମୁହାଣଟି କ'ଣ ନା ଜୁଆରିଆ। କିନ୍ତୁ ପୂର୍ବାଭିମୁଖୀ ନଦୀ ଗୁଡ଼ିକ, ଏଠି ପୂର୍ବାଭିମୁଖୀ ନଦୀ ଗୁଡ଼ିକ ସେମାନଙ୍କ ମୁହାଣରେ କ'ଣ କରିଥାନ୍ତି ନା ତ୍ରିକୋଣ ଭୂମି ସୃଷ୍ଟି କରିଥାନ୍ତି। ମୁହାଣରେ ତ୍ରିକୋଣ ଭୂମି ସୃଷ୍ଟି କରିଥାନ୍ତି। ଏତିକି ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା ଅବବାହିକା ଜାଣିଲେ ଆମେ। ବର୍ତ୍ତମାନ ଦେଖିବା ନଦୀ ଦ୍ୱାରା ସୃଷ୍ଟ କେତେକ ଭୂମି ରୂପ ବିଷୟରେ ଆମେ ଜାଣିବା। ନଦୀ ଉଚ୍ଚ ଜାଗାରୁ ତଳ ଆଡ଼କୁ, ଢାଲୁ ଆଡ଼କୁ ସେ ପ୍ରବାହିତ ହୋଇଥାଏ ଏବଂ ତା'ର ଉପର ଶଯ୍ୟାରେ ନଦୀର ଉତ୍ସ ଥାଏ, ଅର୍ଥାତ୍ ନଦୀ ଯେଉଁଠାରୁ ବାହାରିଥାଏ ତାକୁ ନଦୀର କ'ଣ କୁହାଯାଏ ନା ଉପର ଶଯ୍ୟା ବୋଲି। ଏଇ ଟୋଟାଲଟାକୁ ନଦୀ ଶଯ୍ୟା ବୋଲି କୁହାଯାଏ, କିନ୍ତୁ ଏହାର ଉପରକୁ ଉପର ଶଯ୍ୟା କୁହାଯାଏ, ମଝିକୁ ମଧ୍ୟ ଶଯ୍ୟା ବୋଲି କୁହାଯାଏ, ଆଉ ନିମ୍ନକୁ ନିମ୍ନ ଶଯ୍ୟା ବୋଲିକି କୁହାଯାଏ। ନଦୀର ନିମ୍ନ ଶଯ୍ୟା ବୋଲି କୁହାଯାଏ। ନଦୀ ଯେତେବେଳେ ପ୍ରବାହିତ ହୁଏ ସେ କ'ଣ ହୁଏ? ତା'ର ଗତିପଥ ଏଇଭଳି ହୋଇଥାଏ, ସାପ ଭଳି ଏଇଭଳି ହୋଇଥାଏ ଆଉ ବିଭିନ୍ନ ପ୍ରକାର ଭୂମି ରୂପ ଏହା ସୃଷ୍ଟି କରେ। ସପୋଜ ନଦୀ ଏଇଭଳି ଭାବରେ ଗତି କରୁଥିବ ଏବଂ ତା'ର ଗତିପଥରେ ଏଇଠି ସ୍ଥଳଭାଗ ରହିଗଲା ଏବଂ ଧୀରେ ଧୀରେ ସେଇ ସ୍ଥଳଭାଗ ଦୂରେଇଗଲା। ଏଇ ପାଖରେ ଏମିତି ଦିଆଯାଇଛି, ତାକୁ ଅଶ୍ୱଖୁରାକୃତି ହ୍ରଦ ବୋଲିକି କୁହାଯାଏ। ଏବଂ ନଦୀ ତା'ର ନିମ୍ନ ଶଯ୍ୟାରେ, ସମୁଦ୍ରରେ ମିଶିବା ପୂର୍ବରୁ ନିମ୍ନ ଶଯ୍ୟାରେ କ'ଣ ହୁଏ ନା ତ୍ରିକୋଣ ଭୂମି ସୃଷ୍ଟି କରିଥାଏ। ଏଇ ତ୍ରିକୋଣ ଭୂମି ଭିତରେ ଆମେ ମନେ ରଖିବା ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ର। ଏଇଠି ଦେଖ ଚିତ୍ରରେ ଅଛି ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ବାଂଲାଦେଶରେ ଏଇଠି ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ତାକୁ ସୁନ୍ଦରବନ ବୋଲିକି କୁହାଯାଏ। ପୃଥିବୀର ଏହା ସବୁଠାରୁ ବଡ଼ ତ୍ରିକୋଣଭୂମି। ମନେ ରହିଲା ପିଲାମାନେ? ଇଏ ହେଲା ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି। ଏଠାରେ ଚିତ୍ରରେ ଦର୍ଶାଯାଇଛି କିଛି ନଦୀ ଦ୍ୱାରା ସୃଷ୍ଟି ହେଇଥିବା ଭୂମି ରୂପ କିଛି ଦର୍ଶାଯାଇଛି। ବର୍ତ୍ତମାନ ଆମେ ପଢ଼ିବା ନଦୀ ବିନ୍ୟାସ। ନଦୀ ବିନ୍ୟାସ କାହାକୁ କୁହାଯାଏ?
ଆମେ ସିମ୍ପଲି ଗୋଟିଏ ୱାର୍ଡ଼ ମନେ ରଖିବା, ନଦୀ ଗୁଡ଼ିକ ଯେଉଁ ଅନୁସାରେ ଯେଉଁ ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଆମେ ଅବବାହିକା ଅଞ୍ଚଳ କ'ଣ ଜାଣିଲେ? ଅବବାହିକା ଅଞ୍ଚଳର ଢାଲୁ ଅର୍ଥାତ୍ ଗଡ଼ାଣି ଏବଂ ଶିଳା ଆଉ ଜଳବାୟୁ, ତା ଅନୁସାରେ ହିଁ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ବା ପ୍ୟାଟର୍ନରେ ପ୍ରବାହିତ ହୋଇଥାନ୍ତି। ଏହି ଢାଞ୍ଚାକୁ, ନଦୀ ପ୍ରବାହିତ ହେବାର ଢାଞ୍ଚାକୁ ନଦୀ ବିନ୍ୟାସ ବୋଲିକି କୁହାଯାଏ। ଆଉ ନଦୀ ବିନ୍ୟାସ ହେଉଛି କେତେ ପ୍ରକାରର ନା ଚାରି ପ୍ରକାରର ନଦୀ ବିନ୍ୟାସ କଥା ଆମେ ପଢ଼ିବା। ଏକରେ ହେଲା ବୃକ୍ଷାକୃତି ନଦୀ ବିନ୍ୟାସ, ଦୁଇରେ ହେଲା ସମାନ୍ତରାଳ ନଦୀ ବିନ୍ୟାସ, ତାପରେ ତିନିରେ ହେଲା ଛତ୍ରାକୃତି ନଦୀ ବିନ୍ୟାସ, ଚାରିରେ ହେଲା ଆୟତାକୃତି ନଦୀ ବିନ୍ୟାସ। ପ୍ରଥମେ ଦେଖିବା ବୃକ୍ଷାକୃତି ନଦୀ ବିନ୍ୟାସ। ବୃକ୍ଷାକୃତି ନଦୀ ବିନ୍ୟାସ କ'ଣ? ଯେତେବେଳେ ନଦୀ ଓ ତା'ର ସମସ୍ତ ଉପନଦୀ, ଏଠି ମୁଖ୍ୟ ନଦୀ ଯାଇଛି ଏବଂ ଏମାନେ ହେଲେ ତା'ର ଉପନଦୀ। ଏହି ଉପନଦୀ ଗୁଡ଼ିକ ବୃକ୍ଷ ଭଳି ଦେଖାଯାଆନ୍ତି। ଏହା ବୃକ୍ଷ ଭଳି ଦେଖାଯାଉଛି। ଯେତେବେଳେ ବୃକ୍ଷ ଭଳି ଦେଖାଯାଆନ୍ତି, ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ ବୋଲିକି କୁହାଯାଏ। ତାପରେ ଦେଖିବା ସମାନ୍ତରାଳ ନଦୀ ବିନ୍ୟାସ। ଉପନଦୀ ଗୁଡ଼ିକ, ଅର୍ଥାତ୍ ସପୋଜ ଏଇଠି ହେଲା ମୁଖ୍ୟ ନଦୀ ଯାଇଛି, ୟାର ଉପନଦୀ ଏଇଭଳି ଯାଇଥାଏ, ଉପନଦୀ ଏଇଭଳି ଯାଇଥାଏ। ଯେତେବେଳେ ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ କ'ଣ ହେଇଥାଏ ନା ସମାନ୍ତରାଳ ଭାବରେ ଗତି କରିଥାଏ। ଏହିଭଳି ନଦୀ ବିନ୍ୟାସ ସାଧାରଣତଃ କଠିନ ଆଉ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବେ ଥିଲେ ସୃଷ୍ଟି ହୋଇଥାଏ ସମାନ୍ତରାଳ ନଦୀ ବିନ୍ୟାସ। ତାପରେ ଦେଖିବା ଛତ୍ରାକୃତି ନଦୀ ବିନ୍ୟାସ। ଛତ୍ରାକୃତି ନଦୀ ବିନ୍ୟାସ କ'ଣ ନା ନଦୀ ଗୁଡ଼ିକ ଗୋଟେ ଗମ୍ବୁଜ ଆକାରର, ଏଠି ଗୋଟେ ଉଚ୍ଚଭୂମି, ଏଇଟା ଗୋଟେ ଉଚ୍ଚଭୂମି, ଗମ୍ବୁଜ ଆକାରର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହୋଇଥାଏ, ତାକୁ ଆମେ ଛତ୍ରାକୃତି ନଦୀ ବିନ୍ୟାସ ବୋଲିକି କହିଥାଉ। ତାପରେ ଦେଖିବା ଆୟତାକୃତି ନଦୀ ବିନ୍ୟାସ। ଆମେ ଜାଣିଛେ ଆୟତ ଚିତ୍ର ଏଇଭଳି। ତ ଆୟତାକୃତି ନଦୀ ବିନ୍ୟାସରେ ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇକି ଥାନ୍ତି, ସେଠାରେ ଆୟତାକୃତି ନଦୀ ବିନ୍ୟାସ ଦେଖାଯାଏ। ଏଇଭଳିଆ ଆୟତାକୃତି ଏଇଠି ଦେଖିପାରିବା, ଇଏ ଆୟତାକୃତି ଭଳି ଦେଖାଯାଉଛି। ଆୟତାକୃତି ନଦୀ ବିନ୍ୟାସ ଏଠି ସୃଷ୍ଟି ହୋଇଥାଏ।